ନଗରଠାରେ 87ତମ ଉତ୍କଳ ଦିବସ ପାଳନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ। ଅନୁଗୁଳ ଜିଲ୍ଲାର ନବରତ୍ନ କମ୍ପାନୀ ନାଲକୋର ନିଜସ୍ୱ ବିଦ୍ୟୁତ କାରଖାନା ଓ ସ୍ମେଲ୍ଟର କାରଖାନାର ନାଲକୋ ନଗର ସ୍ଥିତ ଗୋପବନ୍ଧୁ ପାର୍କ ସମ୍ମୁଖରେ ମୁକ୍ତ ରଙ୍ଗମଞ୍ଚଠାରେ ଉତ୍କଳ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଅମ୍ବିକା ପ୍ରସାଦ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶ୍ରୀ ବିଜୟ କୁମାର ଉପସ୍ଥିତ ଥିଲେ।
ଦର୍ଶକଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା। ଆଜି ନାଲକୋ ଆଜିକାର ସଦ୍ୟ ଉଦ୍ଘାଟିତ ମୁକ୍ତ ପ୍ରାଙ୍ଗଣରେ 86ତମ ଉତ୍କଳ ଦିବସ 2 ବର୍ଷର ବିରତି, କୋଭିଡ଼ ମହାମାରୀ ଯୋଗୁଁ 2 ବର୍ଷର ବିରତି ପରେ ପାଳନ କରୁଛି। ତା ସହିତ ନାଲକୋ ତାର ଆର୍ଥିକ ବର୍ଷର ସଫଳତା ମଧ୍ୟ ପାଳନ କରୁଛି। ନାଲକୋକୁ ସବୁବେଳେ ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ବୋଲି କୁହାଯାଇଛି। ତେଣୁ ନାଲକୋ ଓଡ଼ିଶାର କମ୍ପାନୀ ଏବଂ ନାଲକୋର ଉତ୍କଳ ଦିବସ ନାଲକୋର ମଧ୍ୟ ଏକ ପର୍ବ। ଏହି ପର୍ବରେ ଏଠି ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେ ମୁକ୍ତ ପ୍ରାଙ୍ଗଣରେ ବହୁ ଦର୍ଶକ ଏହାକୁ ଖୁବ୍ ଭଲ ଭାବରେ ଏହାର ଉପଭୋଗ କରିଛନ୍ତି ଏବଂ ପ୍ରଥମେ ଖୁବ୍ ସୁନ୍ଦର ଭାବରେ ଆମର ଏଠାର ସରସ୍ୱତୀ ବିଦ୍ୟା ମନ୍ଦିରର ବାଳିକାମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ ସହିତ ଆରମ୍ଭ କରି ବକ୍ତାମାନଙ୍କର ଭାଷଣ ଏବଂ ବକ୍ତା ଏବଂ ଜିଜିଏମ୍ ମାନଙ୍କର ଭାଷଣ ଏବଂ ଶେଷରେ ବର୍ତ୍ତମାନ ଓଡ଼ିଶୀ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରାଯାଉଛି। ବକ୍ତାମାନଙ୍କର ଭାଷଣ ଆମର ଏଠାରେ ନିଶ୍ଚିତ ଭାବରେ ଓଡ଼ିଆ ଯୁବକମାନଙ୍କୁ, ଓଡ଼ିଆମାନଙ୍କୁ ଏଥିପ୍ରତି ନିଜ ହୃଦୟ ମାନେ ଉଦ୍ବୋଧିତ କରିଥିବ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ। ଧନ୍ୟବାଦ। ଆଜି ସକାଳେ ଆପଣ ଜାଣିଥିବେ, ଆଜି ସକାଳେ ଆମେ ଯେତେବେଳେ ଓଡ଼ିଶାର ସମସ୍ତ ମହାପୁରୁଷମାନଙ୍କର ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ, ଯେତିକି ଆମ ପାଖରେ ପ୍ରତିମୂର୍ତ୍ତି ଅଛି, ତା ସହିତ ଅନୁଗୁଳର ରାଜା ଜଗଦେବ ସିଂଙ୍କର ମଧ୍ୟ ଆମେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଅନୁଗୁଳ ପ୍ରତି ନାଲକୋ ସର୍ବଦା ଏଥର ପାରିପାର୍ଶ୍ୱିକ ଅଞ୍ଚଳ ପ୍ରତି ସର୍ବଦା ତାର ଉନ୍ନତି ପ୍ରତି ନାଲକୋ ନାଲକୋର କର୍ତ୍ତବ୍ୟବୋଧ ରହିଛି। ନାଲକୋ CSR ମାଧ୍ୟମରେ ବାଳିକା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗ୍ରାମରେ ପାନୀୟ ଯୋଗାଣ ହେଉ, ଏସବୁର ଉନ୍ନତି ପ୍ରତି ବହୁତ କାମ କରୁଛି ଏବଂ ନାଲକୋ ନିଶ୍ଚିତ ଭାବରେ ଅନୁଗୁଳର ଉନ୍ନତି ପ୍ରତି ପ୍ରତିଶ୍ରୁତିବଦ୍ଧ। ନିଶ୍ଚୟ ଭାବରେ ରାଧାମୋହନ ଗଡ଼ନାୟକଙ୍କ ଭଳି ଜଣେ ସାହିତ୍ୟିକ ବିରଳ। ମୁଁ ଯେତେବେଳେ ଏଠାରେ ଜଏନ୍ କରିଥିଲି, ସେତେବେଳେ ମଧ୍ୟ ରାଧାମୋହନ ଗଡ଼ନାୟକ ଥିଲେ ଏବଂ ମୁଁ ତାଙ୍କୁ ଭେଟିଥିବାରୁ ମୁଁ ଆଜି ମଧ୍ୟ ତାଙ୍କୁ ସୁଯୋଗ୍ୟ ମନେ କରୁଛି। ନାଲକୋ ମଧ୍ୟ ରାଧାମୋହନ ଗଡ଼ନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛି ଏବଂ ତାଙ୍କ ଭଳି ଜଣେ ପ୍ରକୃତରେ ସାହିତ୍ୟିକ ଓଡ଼ିଶାରେ ବିରଳ। ସେ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଭୁଲି ହେବ ନାହିଁ।
ମୁଖ୍ୟ ଅତିଥି ଓଡ଼ିଶା ବିଷୟରେ ବୁଝାଇବାକୁ ଏହା କିଭଳି ମୁକୁନ୍ଦ ଦେବଙ୍କ ସମୟ ପରେ ପରଠାରୁ ନିଜର ଅସ୍ତିତ୍ୱ ହରାଇଥିବା ବେଳେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ନୂତନ ଭାବେ 1936 ମସିହାରେ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଗଠନ ହେଲା, ସେ ବିଷୟରେ ବୁଝାଇଥିଲେ। ଆଜି ସକାଳେ ନାଲକୋର ସମସ୍ତ ଉତ୍କଳୀୟ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେହିପରି ସନ୍ଧ୍ୟା ସମୟରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ସହିତ ଓଡ଼ିଶୀ, ସମ୍ବଲପୁରୀ ଓ ଅନ୍ୟ ଓଡ଼ିଶାର କଳା ନୈପୁଣ୍ୟ ପ୍ରଦର୍ଶିତ ହୋଇଥିଲା। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲଙ୍କ ରିପୋର୍ଟ, SV news.